ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ପ୍ରଥମ ଅଧ୍ୟାୟ ଶ୍ଳୋକ-40। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୁଷ୍ଟାସୁ ବାଷ୍ମେୟ ଜାୟତେ ବର୍ଣ୍ଣସଙ୍କରଃ। ଆଉ ଥରେ ପଢ଼ିବା ଶ୍ଳୋକ-40। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୁଷ୍ଟାସୁ ବାଷ୍ପେୟ ଜାୟତ ବର୍ଣ୍ଣସଙ୍କରଃ। ଶବ୍ଦାନୁବାଦ। ଅଧର୍ମ ଅଧର୍ମ, ଅଭିଭାବତ୍ ବଳବତ୍ତର ହେଲେ, ପ୍ରବଳ ହେଲେ, କୃଷ୍ଣ ହେ କୃଷ୍ଣ, ପ୍ରଦୁଷ୍ୟନ୍ତି ଦୂଷିତ ହୋଇଯାଆନ୍ତି, କୁଳ ସ୍ତ୍ରୀୟ କୁଳ ସ୍ତ୍ରୀମାନେ, ସ୍ତ୍ରୀଷୁ ସ୍ତ୍ରୀ ଲୋକମାନଙ୍କର, ସତୀତ୍ୱ, ଦୁଷ୍ଟାସୁ ଏପରି ନଷ୍ଟ ହେଲେ, ବାଷ୍ପେୟ ହେ କୃଷ୍ଣ ବଂଶଜ, ଜାୟତେ ଏପରି ହୁଏ, ବର୍ଣ୍ଣ ଶଙ୍କର ବର୍ଣ୍ଣ ଶଙ୍କର ଜାରଜ ସନ୍ତାନ। ଅନୁବାଦ। ହେ କୃଷ୍ଣ, ହେ କୃଷ୍ଣ ବଂଶଜ, ଯେତେବେଳେ ପରିବାରରେ ଅଧର୍ମ ପ୍ରବଳ ହୋଇଉଠେ, ସେତେବେଳେ କୁଳ ସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି ଏବଂ ସେମାନଙ୍କର ସତୀତ୍ୱ ନଷ୍ଟ ହେବା ଦ୍ୱାରା ବର୍ଣ୍ଣସଙ୍କର ବା ଜାରଜ ସନ୍ତାନ ଜାତ ହୁଏ। ଜାରଜ ସନ୍ତାନ କେମିତି ଜାତ ହୁଏ, ସେଟା ଏଠି କୁହାଯାଇଛି। ଆଉ ଥରେ ପଢ଼ୁଛି ଅନୁବାଦ। ହେ କୃଷ୍ଣ, ହେ ବୃଷି ବଂଶଜ, ହେ କୃଷ୍ଣ, ହେ ବୃଷି ବଂଶଜ, ଯେତେବେଳେ ପରିବାରରେ ଅଧର୍ମ ପ୍ରବଳ ହୋଇଉଠେ, ଯେତେବେଳେ ପରିବାରରେ ଅଧର୍ମ ବେଶୀ ହୁଏ, ସେତେବେଳେ କୁଳ ସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି, ସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି ଏବଂ ସେମାନଙ୍କର ସତୀତ୍ୱ ନଷ୍ଟ ହେବା ଦ୍ୱାରା ବର୍ଣ୍ଣସଙ୍କର, ବର୍ଣ୍ଣସଙ୍କର ମାନେ କ'ଣ କୁହାଯାଇଛି? ଜାରଜ ସନ୍ତାନ ଜାତ ହୁଏ। ଭାବାର୍ଥ। ସୁନ୍ଦର ଜନସମାଜ ହେଲେ ସମାଜରେ ଅର୍ଥାତ୍ ସାମାଜିକ ଜୀବନରେ ସମୃଦ୍ଧି ଏବଂ ଆଧ୍ୟାତ୍ମିକ ଉନ୍ନତି ଲାଭ କରାଯାଇପାରିବ। ବର୍ଣ୍ଣାଶ୍ରମର ବ୍ୟବସ୍ଥା ଏପରି ଭାବରେ କରାଯାଇଛି ଯେ ରାଜ୍ୟ ତଥା ସମାଜରେ ସାଧାରଣ ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ଆବଶ୍ୟକ ଉତ୍ତମ ଜନସମାଜ ଏତଦ୍ୱାରା ସୃଷ୍ଟି କରାଯାଇପାରିବ। ଏ ପ୍ରକାର ଜନସମାଜ ସ୍ତ୍ରୀ ଲୋକମାନଙ୍କର ସତୀତ୍ୱ ଏବଂ ବିଶ୍ୱସ୍ତତା ଉପରେ ନିର୍ଭର କରେ। ଯେପରି ପିଲାମାନେ ଖୁବ୍ ସହଜରେ ପଥଭ୍ରାନ୍ତ ହୋଇଯାଆନ୍ତି, ସେହିପରି ସ୍ତ୍ରୀ ଲୋକମାନେ ଖୁବ୍ ସହଜରେ ପତିତା ହୋଇଯାଆନ୍ତି। ତେଣୁ ଉଭୟ ଶିଶୁ ଏବଂ ସ୍ତ୍ରୀ ସୁରକ୍ଷା ନିମିତ୍ତ ପରିବାରର ବୟସ୍କ ଲୋକମାନଙ୍କର ସହାୟତା ଲୋଡ଼ନ୍ତି। ବିଭିନ୍ନ ଧର୍ମ କାର୍ଯ୍ୟରେ, ବ୍ରତବିଧି, ପୂଜାନୁଷ୍ଠାନରେ ସ୍ତ୍ରୀମାନେ ବରାବର ସଂଯୁକ୍ତ ରହିଲେ ସେମାନେ ଆଉ ପଥଭ୍ରାନ୍ତ ହେବେ ନାହିଁ କିମ୍ବା ସତୀତ୍ୱ ନଷ୍ଟ କରିବେ ନାହିଁ। ସ୍ତ୍ରୀମାନେ ଯଦି କୌଣସି ପୂଜା ପର୍ବରେ ଅଧିକାଂଶ ଇନଭଲଭ ହୁଅନ୍ତି, ତା ଯୋଗ ଦିଅନ୍ତି, ସେମାନଙ୍କର ଏ ଯେଉଁ ପଥଭ୍ରାନ୍ତ ହେବେ ନାହିଁ। ଚାଣକ୍ୟ ପଣ୍ଡିତଙ୍କ ନୀତି ବାକ୍ୟାନୁଯାୟୀ ସ୍ତ୍ରୀ ଲୋକମାନେ ସାଧାରଣତଃ ଅତ୍ୟନ୍ତ ବୁଦ୍ଧିଆ ନୁହନ୍ତି ଏବଂ ସେଥିପାଇଁ ସେମାନେ ମଧ୍ୟ ବିଶ୍ୱସ୍ତ ନୁହନ୍ତି। ତେଣୁ ପରିବାରରେ ପ୍ରଚଳିତ ଥିବା ବିଭିନ୍ନ ଧାର୍ମିକ ବ୍ୟବସ୍ଥାନୁଯାୟୀ ସେମାନଙ୍କୁ ସର୍ବଦା କର୍ମରତ ରଖାଇବା ଉଚିତ ଏବଂ ତଦ୍ୱାରା ସେମାନେ ସତୀତ୍ୱ ଏବଂ ଭକ୍ତିଭାବକୁ ଧରି ରଖିପାରିବେ। ଫଳରେ ବର୍ଣ୍ଣାଶ୍ରମ ଧର୍ମକୁ ବଞ୍ଚାଇ ରଖିବା ନିମିତ୍ତ ଆବଶ୍ୟକ ଉତ୍ତମ ଜନସମାଜ ଜନ୍ମ ଲାଭ କରିବେ। ଏ ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥା ଭାଙ୍ଗି ପଡ଼ିଲେ ଏହା ସ୍ୱତଃସିଦ୍ଧ ଯେ ସ୍ତ୍ରୀ ଲୋକମାନେ ମନ ଇଚ୍ଛା କାମ କରି ଅନ୍ୟ ପୁରୁଷ ସହିତ ଅବାଧ ମିଳାମିଶା କରିବେ। ଫଳରେ ଜରାଜ ସନ୍ତାନ ଜାତ ହେବେ। ଦାୟିତ୍ୱହୀନ, କାଣ୍ଡଜ୍ଞାନ ଶୂନ୍ୟ ପୁରୁଷମାନେ ମଧ୍ୟ ସମାଜରେ ବ୍ୟଭିଚାର ସୃଷ୍ଟି କରନ୍ତି।
ଫଳରେ ଜନ ସମାଜରେ ଅନେକ ଅନାବଶ୍ୟକ ଜାରଜ ସନ୍ତାନ ଭରପୁର ହୋଇଯାଆନ୍ତି ଏବଂ ସମାଜରେ ଅଶାନ୍ତି, ବିଶୃଙ୍ଖଳା ଓ କଳହ ଆଦି ଦେଖାଦିଏ। ଶ୍ଳୋକ-40 ସମାପ୍ତ ହେଲା।